ଝିଅମାନଙ୍କୁ ତ୍ରିପୁରା ଚାଲାଣ କରି ଦଲାଲଙ୍କ ଅଶୋଭନୀୟ କାର୍ଯ୍ୟ। ଦଲାଲମାନଙ୍କୁ ଚିହ୍ନଟ କରି ମିଳୁ କଠୋର ଦଣ୍ଡ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଅଞ୍ଚଳରୁ କେତେକ ଦଲାଲ ନବରଙ୍ଗପୁର ଜିଲ୍ଲା ଓ କଳାହାଣ୍ଡି ଆଦିବାସୀ ହରିଜନ ସମ୍ପ୍ରଦାୟର ଝିଅମାନଙ୍କୁ ପ୍ରଲୋଭନ ଦେଖାଇ ତାଙ୍କ ଘରୁ ନେଇ ତ୍ରିପୁରାରେ କାର୍ଯ୍ୟରେ ନିୟୋଜିତ କରି ମାଲାମାଲ ହେଉଥିବା ଦେଖାଯାଉଛି। କେତେକ ଝିଅଙ୍କୁ ମୋଟା ଅଙ୍କର ଟଙ୍କା ପାଇଁ ବିକ୍ରି କରିଦେଉଥିବା ଅଭିଯୋଗ ହେଉଛି। କେତେ ଝିଅଙ୍କୁ ଦରମା ନ ଦେଇ ପେଟ ବିକଳରେ ସେଠାରୁ ଲୁଚି ପଳାଇ ଆସୁଛନ୍ତି ତ ଆଉ କେତେ ଝିଅ ଟଙ୍କା ନ ପାଇ ବହୁ ଅସୁବିଧାରେ ଦିନ କାଟୁଛନ୍ତି। ଦଲାଲମାନେ ଏଠାରୁ ବୋଲେରୋ ଏବଂ ଅନ୍ୟ ଯାନବାହନ ଭଡ଼ା କରି ନେଇ ଛାଡ଼ି ଆସୁଛନ୍ତି। ଆଜି ଏକ ଝିଅକୁ ଡାବୁଗାଁରେ ଛାଡ଼ି ଚାଲିଯାଇଥିବା ଦେଖିବାକୁ ମିଳିଥିଲା। ସେ ଝିଅଟି ଡାବୁଗାଁ ଜୟନ୍ତୀ ନଗରକୁ ଯିବା ବାଟରେ ମଙ୍ଗଲ ଦାସଙ୍କ ମାକୁ ପାଣି ପିଇବା ପାଇଁ ମାଗିଥିଲେ। ସେଠାରୁ ସେ ମା ପାଣି ଓ ଖାଇବା ପାଇଁ ଦେଇ ତାଙ୍କ ଘରେ ରଖି ଖବର ଜଣାଇଥିଲେ। ସେ ଝିଅଟି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ସ୍ୱର୍ଗତ ରାଜୁ ମାଝୀଙ୍କ ଝିଅ ପ୍ରୀତି ମାଝୀ, ଗ୍ରାମ କୋଏରମାଲର ବୋଲି ଜଣାପଡ଼ିଥିଲା। ଉକ୍ତ ଖବର ଶିକ୍ଷକ ବଲ୍ଲଭ ନାରାୟଣ ପଣ୍ଡା ଆମ ପ୍ରତିନିଧି ତଥା ଜାତୀୟ ମାନବ ଅଧିକାର ସାମ୍ମୁଖ୍ୟ ସଂଗଠନ ନବରଙ୍ଗପୁର ଜିଲ୍ଲା ସଭାପତି ରବି ନାରାୟଣ ମହାନ୍ତିଙ୍କୁ ଜଣାଇବା ପରେ ଝିଅକୁ ସୁରକ୍ଷିତ ସ୍ଥାନରେ ରଖିବାର ବ୍ୟବସ୍ଥା କରାଇଥିଲେ। ଏନେଇ ଡାବୁଗାଁ ଥାନା ଅଧିକାରୀ ଡାବୁଗାଁ ଡିସିପିଓଙ୍କ କାର୍ଯ୍ୟାଳୟକୁ ଯାଇ ସୁରକ୍ଷା ନିମନ୍ତେ ଲାଗି ପଡ଼ିଥିଲେ। ଏତଦ୍ ବ୍ୟତୀତ ଜୟପାଟଣା ଥାନା ଅଧିକାରୀ ମ୍ୟାଡାମଙ୍କୁ ଏ ବିଷୟରେ ଅବଗତ କରାଇ ଝିଅର ଫଟୋ ଓ ଠିକଣା ପ୍ରଦାନ କରିଥିଲେ। ହ୍ୱାଟ୍ସଆପ୍ ମାଧ୍ୟମରେ ସିଡିପିଓ ତାଙ୍କ କର୍ମଚାରୀଙ୍କୁ ପଠାଇ ଝିଅକୁ ସୁଧାର ଗୃହରେ ରଖାଯିବାର ବ୍ୟବସ୍ଥା କରିବା ପାଇଁ ପଠାଇଥିଲେ ହେଁ ଝିଅଟି ଯିବା ପାଇଁ ମନା କରିଦେଇଥିଲା। ଶେଷରେ ଆମ ପ୍ରତିନିଧି ଥାନା ଅଧିକାରୀ ସୁନୀଲ ଚନ୍ଦ୍ର ପ୍ରଧାନଙ୍କ ପାଖକୁ ଯାଇ ଝିଅର ସୁରକ୍ଷା ପାଇଁ କହିଥିବାରୁ ଥାନାରେ ମହିଳା କନେଷ୍ଟବଳ ଯେତିକି ରହିବା କଥା ସେତିକି ନଥିବାରୁ ଜଣେ ଥିବା ସ୍ଥଳେ ସେହି ଜଣଙ୍କୁ ଦୟା ପରବଶ ହୋଇ ଛାଡ଼ିଥିବାରୁ ଝିଅଟି ନିରାପଦ ସ୍ଥାନରେ ରାତ୍ରି ଯାପନର ବ୍ୟବସ୍ଥା କରିଥିବାରୁ ସମସ୍ତଙ୍କ ମୁହଁରେ ହସ ଫୁଟିଥିଲା। ଏଥିପାଇଁ ହଇରାଣ କରୁଥିବା ଦଲାଲମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରାଇ ଚାଲାଣ ବନ୍ଦ କରାଇବା ନିମନ୍ତେ ବୁଦ୍ଧିଜୀବୀ, ଗଣମାଧ୍ୟମ ଓ ଜନସାଧାରଣ ଦୃଢ଼ ଦାବି ହେଉଛି। ପ୍ରକାଶ ଥାଉ କି ଏହି ଝିଅକୁ 2 ମାସ ହେଲା ତାଙ୍କ ଘରୁ ଆଣି ତ୍ରିପୁରା ନେଇ ସେଠାରେ 5 ଦିନ ରଖି 15 ବର୍ଷର ଝିଅ ବୋଲି ଚାକିରି ରଖି ହେବ ନାହିଁ ବୋଲି ଡାବୁଗାଁକୁ ଆଣି ଦୀର୍ଘ ଦେଢ଼ ମାସ ଏଠି ସେଠି ରଖି ଆଜି ଡାବୁଗାଁରେ ଛାଡ଼ି ଚାଲି ଯାଇଥିଲା। ଆଉ ଗୋଟିଏ ଝିଅ, ତା ନାମ ସୁନିତା, ବୋରିଗାଁ ବୋଲି ଝିଅ କହୁଥିବା ବେଳେ ତାକୁ ଗୋଟିଏ ଅନ୍ୟ ଝିଅର ଆଧାର କାର୍ଡ ଧରାଇ ଦେଇ ଚାଲିଯାଇଛି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।